ଆଜି ସୋମବାର ଭାତ।
ଆଜି ସୋମବାର କୁକୁଡ଼ା।
ସୋମବାର କୁକୁଡ଼ା ଖାଆନ୍ତି? ସୋମବାର କୁକୁଡ଼ା ଖାଆନ୍ତି। ଆଜି ତ ମଙ୍ଗଳବାର।
ଶୁକ୍ରବାର।
ଆଜି ଶୁକ୍ରବାର। ଆଜି ମଙ୍ଗଳବାର।
ନା, ଶୁକ୍ରବାର।
ଶୁକ୍ରବାର। ଶୁକ୍ରବାର ନା ରବିବାର?
ମାଛିକି।
ହଉ ଚାଲେ। ମୁଁ ଶୋଇକି ଉଠିଲା ଡାଡୁ ଆଜି ପୁରା ଗୋଟେରେ ମୁଁ ତାକୁ ଶୋଇ ଦେଇଥିଲି। ଗୋଟେରେ ଶୋଇଲା ବୋଲି ସେ 3ଟାରେ ଉଠିକିନା, ଏବେ ଟାଇମ୍ ହେଇଛି 3ଟା 24। ମୁଁ 3ଟାରେ ଖାଇଲି, ତାପରେ ସେ କ'ଣ କରିଛି ନା 3ଟାରେ ଉଠିକିରି ବସିଛି।
ମାମା, ଟିକେ ଫୋନ ଦେଖିବି।
ମାଡ଼ କିଏ ଖାଇବ?
ମୁଁ ଟିକେ ଫୋନ ଦେଖି ଦେଇଦେବି।
ଜମା ଦେଖିବା ଦରକାର ନାହିଁ। ଚାଲ ଖାଇଦେବା ଟିକେ, ତାପରେ ବୁଲିବ।
ରହୁଛି।
ଦାଣ୍ଡରେ ଖେଳିବ, ସାଇକେଲ ଚଲେଇବା।
ଆଜି ସାଇକେଲ ହଉନି।
ହଁ, ସାଇକେଲ ଚଲେଇବା ହେଲା।
ମୋର ଭଲ ଅଛି, ମୁଁ ଆଉ ଗୋଟେ ପାଣି ବାଟରେ ବାଦେଇବିନି।
ହଁ।
ପାଣି ବାହାରିଲେ ଗାଧେଇବି।
ଆଉ ଆଜି ତୋ ପାଇଁ କ'ଣ ରହିଥିଲା ଟିକେ କହିଦେଲ।
ମିଠାଇ।
ଆଉ କ'ଣ? ଆଜି ନା ଡାଡୁ ପାଇଁ ମୁଁ ଗୋଟେ, ସେ ସବୁବେଳେ କାନ୍ଦୁଥିଲା କି ଛୋଟ ପିଲାଙ୍କର ୱାଟର ବଟଲ ମିଳୁଛି ନା ପ୍ଲାଷ୍ଟିକର। ଡାଡୁ, ସେ ବଟଲ ଆଣିଲୁ, ନୂଆ ବଟଲ ଯୋଉଟା ତୋ ପାଇଁ ରଖିଲି ବାବା। ତ ଡାଡୁ ଯୋଉଟା ଆଣୁଛି ମୁଁ ଦେଖାଉଛି ଆପଣମାନଙ୍କୁ। ଆଣିଲ ତ ଏଇ ଟାଇପ୍ର ନା, ଏଇ ପ୍ଲାଷ୍ଟିକ୍ ବୋଟଲ ଏମିତିର ନା। ଡାଡୁ କହୁଥିଲା କି ମାମା, ଏମିତି ମୋ ପାଇଁ ଆଣିବ, ପିଲା ସବୁ ନେଉଛନ୍ତି ଛୋଟ ଛୋଟ, ତ ସେ ନେବ ବୋଲି। କିନ୍ତୁ ଏବେ ଯୋଉ ଗାଁକୁ ବିକା ଆସିଥିଲା ନା, ଗାଁରେ ଯେ ବିକା ଆସିଥିଲା, ସେ ତାଙ୍କ ପାଖରେ ନଥିଲା ଛୋଟ, ତ ସେ ବଡ଼ ମୁଁ ରଖିଦେଲି ତା ପାଇଁ, ବଡ଼ ରଖିଦେଲି। ସେ କୁଆଡ଼େ ବି ନେଇକି ଯାଇପାରୁନି। ସେ କହୁଛି କି ନାଇଁ ମାମା, ମୁଁ ଖାଲି ଘରେ ୟାକୁ ପିଇବି, ଆଉ ସ୍କୁଲ ଅଙ୍ଗନବାଡ଼ି ଯିବା ପାଇଁ ନା ମୋ ପାଇଁ ଆଉ ଗୋଟେ ନେଇ ଆସିବ। ତା ପାଇଁ ଆଜି ବଟଲଟା ମୁଁ ରଖିଥିଲି। ଆଉ ଗୋଟେ ଜିରା ଫୁଟଣ ପୁରେଇବା ପାଇଁ ନା ଗୋଟେ ରଖିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ରାତିରେ ଏଠି ମୋର ଚାଲିଛି ରୋଷେଇ। ରୋଷେଇ ମାନେ ଆଜି ଟିକେ ସ୍ପେଶାଲ ଛଣାଛଣି ଚାଲିଛି। ଛଣା ହେଉଛି ମୋର। ଦେଖନ୍ତୁ, ପତ୍ରକୋବି ଛଣା। ଏଠି ଦେଖନ୍ତୁ। କାହିଁକି ଲୋ, କାହିଁକି? ଇଏ ପତର, ଇଏ ପତର ନାଇଁ, ଲୁଡୁ ନଉନ ନେବା। ପତର ଖାଇବନି? ଆଉ କ'ଣ ଖାଇବ? କ'ଣ ଖାଇବୁ? ଯାହା ଖାଇଛୁ। ପତର ଗୋଟେ ନେ, ନେ ଗୋଟେ ପତର ନେ। ଖାଇବୁନି? ଡାଡୁଆକୁ ବିଲକୁଲ ଖାଇବା ପାଇଁ ଭଲ ପାଏନି କି ଲୁଡୁ ବି ଆକୁ ଖାଇବାକୁ ଭଲ ପାଉନି ପତ୍ରକୋବି ଛଣା। ଡାଡୁ ତ ବିଲକୁଲ ପତ୍ରକୋବି ଛଣା ଖାଉନି। ଯଦି ମାନେ ଏମିତି ଫୁଲକୋବି ହେଉଛି ତ ଟିକେ ଖାଉଛି ଖାଉଛି, ନହେଲେ ପତ୍ରକୋବି ବିଲକୁଲ ସେ ଖାଉନି। ଏଠି ୟାକୁ ଛାଣିଦେବି। ତାକୁ ଛାଣି ସାରିଲା ପରେ ଏଠି ନଳି ଅଛି, ଆଉ ତା ସହିତ ଏଇ ହାର୍ଡ଼ ବାଲା ପାମ୍ପଡ଼ ଯେଉଁ ଏଇଟା ଅଛି, ତ ଏଇଟା ଡାଡୁ ହେଙ୍କା ପାଇଁ ଛାଣିଦେବି। ଡାଡୁ ଖାଇବ, ଲୁଡୁ ବି ଏଇଟା ଖାଇବ। ତାଙ୍କ ପାଇଁ ଏଥିରୁ ଟିକେ ଛାଣିଦେଲେ ସେ ଦୁଇ ଜଣ ଖାଇବେ, ଆଉ ଆମେ ଆକୁ ଖାଇବୁ। ଦେଖନ୍ତୁ, ମୋର ପୁରା ଗରମ ଗରମ ପକୋଡ଼ି ରେଡ଼ି। ଲୁଡ଼ୁକୁ ଦେଇ ଦେଇ ଆସିଲି। ସେ ପତ୍ରକୋବି ଖାଉନି, ସେ ପାମ୍ପଡ଼ ହିଁ ଖାଉଛି ଖାଉଛି। ମୋତେ କିନ୍ତୁ ପତ୍ରକୋବିଟା ନା ଏମିତି ମାନେ ବିଲକୁଲ ଅଧିକ ଦିଆନଥିବ ବେସନ, ଅଳ୍ପ ଖାଲି ବେସନ ଦିଆ ହେଇକିନା ହେଇଥିବ, ମୋତେ ଏଇଟା ଭଲ ଲାଗେ। ପୁରା ଏମିତି ହେଇଥିବ। ଡାଡୁ, ମୋ ପାଇଁ କ'ଣ ଆଣିଛ?
ପିଠା, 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 ପିଠା।
ପିଠା ଆଣିଛ? କିଏ ଦେଲା ପିଠା? ମା ଦେଲେ ପିଠା। ଦେଖି ଦେଖି, ଆରେ ସତରେ ମୋ ଧନ ପିଠା ଆଣିଛି ମାମା ପାଇଁ। ହେଁ, ମାମା, ଚାଲ ଧନ ଗୋଟେ ମୋ ପାଇଁ ଭଲ ପିଠା ଆଣିଛି, ଚାଲନ୍ତୁ ତାକୁ ଖୋଲି ଖାଇବା। ଡାଡୁ ମୋ ପାଇଁ ପିଠା ଆଣିଛି, ଦେଖିବା ଡାଡୁ କି ପିଠା ଆଣିଛି ମୋ ପାଇଁ। ଲୋ, କାକେରା ପିଠା ମୋ ପାଇଁ ଆଣିଛ? ହୁଁ, ମା ପୁରା ବଢ଼ିଆ ବନେଇଛନ୍ତି ଆଉ ୟମି ଆଉ।
ମାମା, ମୁଁ ଫୋନ ରଖିବି, ଫୋନ ରଖିବି।
ଓହୋ, କ୍ଲିପ୍ ପଶିଗଲା। ଆଇଲ ତମର ଖାଇକି ଆଇଲ? ହୁଁ। ବୋଉ ନା ପିଠା ଗୁଡ଼ାକ ପତଳା ପତଳା ବନେଇଛନ୍ତି, ବଢ଼ିଆ ହେଇଛି। ଦେଖନ୍ତୁ, ଆମର ସକାଳୁ ସକାଳୁ ଚାଲିଛି ଡାଡୁର। ଡାଡୁ ଅଙ୍ଗନବାଡ଼ି ଯିବ ବୋଲି ବାହାରିଛି। ସେ 9ଟା ହେଲାଣି, ଡାଡୁ ବାହାରିଛି ଅଙ୍ଗନବାଡ଼ି ଯିବ ବୋଲି। ଆଉ ମା ତାର ଡ୍ରେସଟା ସିଲେଇ କରୁଛନ୍ତି। ଡାଡୁ ଏଠି ପୁରା ରେଡ଼ି ହେଇଯାଇଛି, ଖାଲି ଡ୍ରେସଟା ପିନ୍ଧିଲେ ବାହାରିବ।
ଇଏ ରାତିର ଖାଇବା ଥିଲା ମଟର ଆଳୁ ସୋୟାବିନ୍ ତରକାରୀ ଆଉ ଏଠି କ୍ଷୀରି ଅଛି। ଏଠି
ଡ୍ରେସଟା ପୁରା ବଡ଼ ବଡ଼ ତାକୁ ଆସିଛି, ତ ସେଥିପାଇଁ ସେ ଟିକେ ଟିକେ ସବୁ ମରା ହେଇଯାଉଛି। ଦେଖନ୍ତୁ, ଆଜି ଗୋଟେ ଭଲ ଜିନିଷ ପାଇଛି। ସମସ୍ତେ ଜାଣିଛନ୍ତି ନା କଟିକ ବରକୋଳି, ସେ ବିକା ହେଇଛି, ଆମ ଗାଁକୁ ଆସିଥିଲେ। ଦେଶୀ ବରକୋଳି ନା ବହୁତ ବଢ଼ିଆ, କିନ୍ତୁ ଦେଶୀ ବରକୋଳି ତ ନାହିଁ, କଟିକ ବରକୋଳି ସେଥିପାଇଁ ଖାଇ ଦେଉଛୁ। ନାହିଁ ମାନେ ମାର୍କେଟରେ ମିଳୁଛି, କିନ୍ତୁ ଆମର ଘରେ କେହି ନାହାନ୍ତି ଯିବାକୁ ମାର୍କେଟ। ଗାଁକୁ ଯେଉଁ କେବେ ଆସୁଛନ୍ତି, ଆମେ ସେଥିରୁ ରଖିଦେଉଛୁ, ଖାଉଛୁ।